ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପିଣ ସଂସ୍ଥିତଃ, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ମାଙ୍କ ସେବକ ନିକୁଞ୍ଜ ଦୀକ୍ଷିତ। ସ୍ୱୟଂ ମା ଭଦ୍ରକାଳୀ ଧରାପୃଷ୍ଠରେ ଆଜି ଷଷ୍ଠ ଦିନରେ ମା ହେଉଛନ୍ତି ଆଜି ବିଦ୍ୟାରୂପିଣୀ। ମା ସରସ୍ଵତୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ମା ସରସ୍ଵତୀ ବେଶରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କଲେ ତାଙ୍କର ଜ୍ଞାନର ବିକାଶ ହୁଏ। ମା ବିଦ୍ୟାଦାୟିନୀ। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁ ଭକ୍ତମାନଙ୍କର କିପରି ଭିଡ଼ ଲାଗି ରହିଛି। ମା ଶଙ୍ଖ, ଚକ୍ର, ଗଦା, ପଦ୍ମ, ବାହନ ହଂସକୁ ଧରି ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ ଯେକୌଣସି ଜ୍ଞାନର ବିକାଶ କରିବା ପାଇଁ, ଅଜ୍ଞାନ କି ଜ୍ଞାନ ଦେବା ପାଇଁ ମା ସ୍ୱୟଂ ଭଦ୍ରକାଳୀ ଆଜି ବିଦ୍ୟା ରୂପରେ ମା ସରସ୍ଵତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ କରନ୍ତି। ଏବଂ ଏଇଭଳି ଶୁଭ ଦିବସରେ, ଆଜି ଭଳି ପବିତ୍ର ଦିବସରେ ମା ସରସ୍ଵତୀ ବେଶରେ ମା ଭଦ୍ରକାଳୀଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ଜ୍ଞାନର ବିକାଶ ହେବା ସହିତ ଗୁଣ, ଜ୍ଞାନ, ଧନ ଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ ହୁଏ। ଏବଂ ବିଭିନ୍ନ ମାନସିକ ଯେଉଁମାନେ ରଖିଥାନ୍ତି, ଆଜି ଭଳି ଶୁଭ ଦିନରେ ଦର୍ଶନ କଲେ ତାଙ୍କର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ।